ବନର ଛାଇ। ଏ ନାରଣ, ନାରଣ, କିରେ ପୁଣି କ'ଣ ଗୀତ ଗାଇଲୁଣି? ହେଲେ ତୁ ଯେତେ ଗୀତ ଗାଇଲେ କ'ଣ ହବରେ ନାରଣ, ଆଉ ସେ ବନ ଅଛି ନା ଛାଇ ଅଛି? ଏଇନେ ତ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ହେ, ବଢ଼ିଆ କଥା ନା ମନେ ପକେଇଦେଲ। ରୁହ ରୁହ ରୁହ। ଇଏ କିରେ, ଆମ ସ୍ମାର୍ଟ ସିଟିରେ ପା ସବୁଜ ଭୁବନେଶ୍ୱର ଲକ୍ଷ୍ୟରେ ହଜାର ହଜାର ଗଛ ଲଗା ହେଇଥିଲା, ଆଉ ତମେ କ'ଣ କହୁଛ ଚାରିଆଡ଼େ କଂକ୍ରିଟ ବୋଲି? ଭାଇ, ସେଇ ପାଖକୁ ଟିକେ ଚାଲୁନା ଯିବା, ସେଇଠି ଥାଇକି ଟିକେ ଗୀତ ଗାଇ ଦେଇକି ମନଟାକୁ ଟିକେ ଫ୍ୟୁଜ୍ କରିଦେଇକି ପଳେଇ ଆସିବା। ସରି ସରି ସରି, ଫ୍ୟୁଜ୍ ଖୋଜିକି ଆସିବା। ଚାଲ ଚାଲ ଚାଲ, ଆଉ ଅଟିକି ହବନି ଭାଇ। ବଢ଼ିଆ କଥାଟି କହିଲ, ମାଡ଼ି ଚାଲ, ଗାଡ଼ି ଗଡ଼େଇ ଦେବାରେ ନାରଣ। ଆଲୋ, କାହିଁ କୋଉଠି ବା ଏଠି ଗଛ ଫଛ? ତୁ ତ କ'ଣ ପବନରେ ଖାଲି ଫଡ଼ ଫଡ଼ ସାଉଣ୍ଡ କରିକି ଗାଡ଼ି ନଉଛୁ, ହେଲେ ସବୁଜ ଭୁବନେଶ୍ୱର ଗଛ କାହିଁ ବା ଏଠି? ଏଇଟା କୋଉ କେନାଲ ଫେନାଲ ହୁଡ଼ାକୁ ନେଇ ଆଇଲୁ କିରେ ଆମକୁ? ଆ ରୁହ ମ, ଏତେ କାହିଁ ଗୁଚ୍ଛ ନଉଛ, ଟିକେ ଥୟ ଧର। ହେଇ ତ ଆଉ ଏଇଠି ବୋଧେ ସବୁଜ ଭୁବନେଶ୍ୱର ଗଛ ଫଛ ଦିଶିଲାଣି। ହଇରେ ନାରଣ, ଆରେ ତୁ ସତ କହୁଥିଲୁ ରେ, ଏଠି ରାସ୍ତା କଡ଼ରେ କେଡ଼େ ସୁନ୍ଦରିଆ ତାର ଜାଲି ଦିଆ ହେଇକି ଗଛ ନାଗିଛି ଦେଖୁନାହାନ୍ତି। ପୁଣି ଲେଖା ବି ହେଇଛି ନା, ସବୁଜ ଭୁବନେଶ୍ୱର ଆହ୍ୱାନ ବୃକ୍ଷରୋପଣର। ତାହେଲେ ନାରଣ ଠିକ ଜାଗାରେ ବାଜିଛି ଆଉ। ହଉ ଭାଇ, ଆଉ ଡେରି କାହିଁକି, ଚାଲ ଆଉ ଟିକେ ପାଖକୁ ଚାଲ, ଦେଖିଦେବା ପାଖରେ ଯାଇକି। ଆଲୋ, ଇଏ କ'ଣ? ଆରେ, ୟାକୁ ଏମିତି କିଏ କଲା? ଆଲୋ, ଇଏ ମନକୁ ମନ ଏମିତି ହେଇଛି ନା କିଏ ଗାଡ଼ି ଫାଡ଼ି ବାଡ଼େଇକି ଏମିତି କରିଛି ବା? ଆ କହୁନାହାନ୍ତି, ଏଠି ବୃକ୍ଷରୋପଣର ଆହ୍ୱାନ ଦିଆଯାଇଛି ନା ତଳେ ଗଡ଼ିଆ ନାଗି କୁହା ହେଇଛି ବା? ସତରେ ନାରଣ, ଇଏ ତ ଦେଖା ସୁନ୍ଦରିଆ ବଉଳା, ଏ ସରି, ଚିକଣିଆ ଗଛ। ଆଉ ଦେଖୁନାହାନ୍ତି, ଗଛ ଗୋଟେ ପଟେ ଆଉ ତାର ଜାଲି ଆର ପଟେ। ସତରେ ଇଏ ପିଜୁଳି ଗଛଟା ମନେ ମନେ ଭାରି କଷ୍ଟ ପାଉଥିବ ନୁହଁ? ଆଉ କିଲୋ, ତା କଡ଼ର ଗଛ ଗୁଡ଼ାକ ସବୁ ଟ୍ରି ଗାର୍ଡ଼ ଭିତରେ ସୁରକ୍ଷିତ ଅଛି, ଆଉ ଏମିତି ଖୋଲାମେଲା ରହିବ ନା, ମନ ଦୁଃଖ ହବନି?
ଯାହାକୁ ଭାବୁଛୁ ଭାଇ ତୁମେ।
ହଉ ପିଜୁଳି ଗଛ ଲୋ, ତୁ ଅପେକ୍ଷା କରିଥା, ଅପେକ୍ଷାର ଫଳ ମିଠା। ଆଉ ଟିକେ ଆଗକୁ ଚାଲ ଯିବା ମାଡ଼ି, ଆମେ ବି ଟିକେ ମିଠା ଫଳ ଖାଇବା। ଇଲୋ ହେଇ ଦେଖଲୋ, ଆଳୁ ଖୋଜୁ ଖୋଜୁ ମହାକାଳ ଫଳ ମିଳିଗଲାଣି। ମାନେ ଆମ କହିବା କଥା, ଗଛ ଖୋଜୁ ଖୋଜୁ ଏଠି କେନାଲର ଦୃଶ୍ୟ କେଡ଼େ ସୁନ୍ଦର ଦିଶିଲାଣି ଦେଖ। ହଇରେ ନାରଣ, ଆଲୋ ଏଇଟା କୋଉ ଜାଗା କିରେ? ମାନେ ଆମ ଭୁବନେଶ୍ୱରର ବଡ଼ଗଡ଼ ଲକ୍ଷ୍ମୀସାଗର କେନାଲ ରୋଡ଼ ନୁହଁ ତ? ହଁ, ତମେ ଠିକ ଚିହ୍ନିଛ। ଆଉ ନହେଲେ ଏମିତିଆ ବିରଳ କେନାଲ ଆଉ କୋଉଠି ମିଳିବ କହୁନାହାନ୍ତି? ଆଲୋ, ଏଠି ବି ଏ ଗଛକୁ ଟିକେ ଦେଖଲୋ, ଇଏ ବି ଅଧା ମୋଡ଼ି ହେଇକି ପଡ଼ିଛି। ଅବଶ୍ୟ ଆଜ୍ଞା, ଏଠି ତଳ କେନାଲରେ ଯେତିକି ଗଛ ଉଠିଛି, ସେଇତକ ଯଦି ତାର ବାଡ଼ ଘୁରେଇ ଦେଲ, ଆଉ ଗଛ ଲଗେଇବାକୁ ପଡ଼ିବନି। ହୋ ବୋଉଲୋ, ଇଏ ତ କେନାଲର କଳା ପାଣି। ହଇରେ ନାରଣ, ଆଣ୍ଡାମାନ ସାଗରର ଖଣ୍ଡେ ଶାଖା ଏଠିକି ପଶି ଆସିକି ଭିତରକୁ।
ହୁଇସିଲ ମାରି ଡାକିଲି।
ତୁ ବୁଝିଲୁ, ଏଇ ବୁଦ୍ଧି ତୋର ମୁଟୁରୁ ଗଲାନି କିଲୋ। ଗଛ ଦେଖେଇବୁ କହିକି ଆମକୁ ଆଣିଲୁ, ଏଠି କ'ଣ କଳା ପାଣି କେନାଲ ଭିତରେ ପୁରେଇଲୁଣି ଆଣିକି? ମଲା, ଏତେ ରାଗୁଛ କାହିଁକି କିଲୋ? ପାଖରେ ଅଛି ବୋଲି ଦେଖେଇଦେଲୁ ନା ଆଉ।
ଭାଇନା ବିନା କ୍ଷୀର ବାଲା।
ହଉ ଭାଇ, ଏଠି ଏବେ ଯୁଗଳ ବୃକ୍ଷକୁ ଦେଖନ୍ତୁ। ଆଲୋ, ଇଏ ତ ସବୁଜମୟ ସବୁଜ ବୃକ୍ଷ, ମାନେ ଭିତରେ ଗଛ ବାହାରେ ବି ଗଛ। ଆଉ ଦେଖୁନାହାନ୍ତି, ନେଖା ଉପରେ ବି ଗଛ ମାଡ଼ିଗଲାଣି। ସତରେ ଇଏ ହିଁ ସବୁଜ ଭୁବନେଶ୍ୱର ଟେକ ରଖିବ। ଆଲୋ, ଏପଟ ଟେକକୁ ଟିକେ ଦେଖଲୋ। ମଲା, ଏଠି ଗଛ କାହିଁ ଆଜ୍ଞା? ଭିତରେ ଅଛି, ଟିକେ ଭିତିରେଇକି ଦେଖିବେ ନା ଆଉ।
ବାନ୍ତି ହେଇଯିବା ସେ ତ।
ଆଲୋ, ଭିତରକୁ କ'ଣ ଖାଲି ଡାଙ୍ଗ ଦିଶୁଛି? ମଲା, ଯାହା ଅଛି ସେଇଟା ଦେଖେଇବୁ ନା, ଆମେ କ'ଣ ନଗେଇକି ଦେଖେଇବୁ? ଇଲୋ ହେଇଲୋ, ଏଠି ପୁଣି ଦିଟା ଗଛକୁ ଦେଖ କେମିତି ଜଏଣ୍ଟ କରାହେଇଛି। ହଁ, ରାସ୍ତା କଡ଼ିଆ ଜାଗାରେ ସୁବିଧା ପାଇକି କିଏ ବୋଧେ ଲୁଗାପଟା ଶୁଖେଇ ନାଗି ଏଇ ଏମିତି ବାନ୍ଧି ଦେଇଛି ଆଉ। ହଁ, ମୁଁ ମରିଯାଉଥାଏ ଲୋ। ଆଲୋ, ଇଏ ତ ଆହୁରି ତଦ୍ରୂପ। ଏଠି ସବୁଜ ଭୁବନେଶ୍ୱର ଗଛ ପୁରା ସବୁଜିମା ବଳୟ ଭିତରେ ଅଛି। ସତରେ ଏସବୁ ଦେଖିଲେ ଲାଗୁଛି ଧର୍ମକୁ ଆଖିଠାର ନୁହଁ କିଲୋ। ଚାରିଆଡ଼େ ଗଛ ମାଳ ମାଳ, ସବୁଜ ଭୁବନେଶ୍ୱରର ବୋର୍ଡ଼, ହେଲେ ରିଏଲରେ ଏମିତିଆ ଅବସ୍ଥା। ଆଉ ଦେଖୁନାହାନ୍ତି, କେଉଁଠି କେନାଲ ଭିତରକୁ ଓଲଟି ପଡ଼ିଲାଣି, ଆଉ କେଉଁଠି ଅନାବନା ଗଛରେ ଗୁଡ଼େଇ ହେଇଗଲାଣି, ଆଉ ଖଣ୍ଡେ ଏଠି ଆର୍ଥିଂ ତାର ସପୋର୍ଟରେ ପଡ଼ିକି ରହିଛି। ସତରେ ଏମିତି ଷ୍ଟାଇଲରେ ଚାଲିଛି ଆମ ଅସଲ ସବୁଜ ଭୁବନେଶ୍ୱର ନୁହଁ?
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବଡ଼ଗଡ଼ରୁ ପଳାଶୁଣି କେନାଲ ରୋଡ଼ର ଉଭୟ ପାର୍ଶ୍ୱରେ ବିଏମ୍ସି ପକ୍ଷରୁ ହଜାର ହଜାର ଗଛ ଲାଗିଥିଲା। କେନାଲ ଓ ସନ୍ତସନ୍ତିଆ ଜାଗା ହେତୁ ଏଠାରେ ଦୀର୍ଘକାଳୀନ ବୃକ୍ଷରୋପଣ ହୋଇଥିଲା। ହେଲେ ଏବେ ଅଧିକାଂଶ ଗଛର ଅବସ୍ଥା ଏମନ୍ତ, ଯାହା ଆପଣ ସ୍ୱଚକ୍ଷୁରେ ଦେଖିଲେ। ଶୁଣୁନାହାନ୍ତି ସ୍ଥାନୀୟ କର୍ପୋରେଟର କ'ଣ କହୁଛନ୍ତି।
ଆମର କେନାଲ ରୋଡ଼ରେ ଏବେ ଲଗା ହେଇଛି ପ୍ରାୟ 400ଠୁ ଅଧିକା ଗଛ ଲଗା ହେଇଛି। ଏଠି ସନ୍ତସନ୍ତିଆ ଜାଗା ଥିଲା, କେନାଲ ସାଇଡ଼ଟା ପାଣି ସବୁବେଳେ ରହୁଛି। ଟ୍ରି ଗାର୍ଡ଼ ବି ଆମେ ଦେଇଛୁ, କିନ୍ତୁ ପାଖ କର୍ପୋରେଟର, ସେ ଅଞ୍ଚଳର କର୍ପୋରେଟର, ଯେଉଁ ଏରିଆରେ ଲଗା ହେଲା ସେ କର୍ପୋରେଟରଙ୍କ ଦାୟିତ୍ୱ ରହିଲା। ପ୍ରାୟତଃ ଆମର ସେଠି 5000 ଗଛ ଲଗା ହେବ ବୋଲି ଯାହା ସ୍ଥିରୀକୃତ ହେଇଥିଲା, ସେଗୁଡ଼ା ମେଣ୍ଟେନ୍ ବି ହେଉଛି ଆଜ୍ଞା।
ହଁ, ଅବଶ୍ୟ କି ପ୍ରକାରର ମେଣ୍ଟେନ୍ ହେଉଛି ସେଇଟା ଜଳ ଜଳ ହେଇକି ବାହାରକୁ ଦଉଛି। ମାନେ ସବୁଜ ଭୁବନେଶ୍ୱରଟା ରେଡ୍ ଆଲର୍ଟ ଭିତରେ ଥିଲା ଭଳିଆ ଲାଗୁଛି। ହଉ, ଦେଖାଯାଉ ଇଏ ଆଗକୁ ସବୁଜିମା ହେଉଛି ନା ଗେରୁଆମୟ, ଏ ସରି, ମାନେ ଆମ କହିବା କଥା ଶୁଖିକି ଆହୁରି ଡାଙ୍ଗ।